ଶ୍ରୀଯୁକ୍ତ ପତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରସାବଳି କେନ୍ଦ୍ରାପଡ଼ାର ଏବଂ ବଳଦେବ ଜୀଉଙ୍କର ମୁଖ୍ୟ ଭୋଗ, ୟାକୁ ଜିଆଇ ଟ୍ୟାଗ୍ର ମାନ୍ୟତାର ଦାବି ବର୍ତ୍ତମାନ ସମୟରେ ଉଠୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ରସାବଳି ହେଉଛି ମହାପ୍ରଭୁଙ୍କର ଅତି ପ୍ରାଚୀନ ଭୋଗ। ବହୁ କାଳରୁ ମନ୍ଦିର ଆରମ୍ଭ ହେଲା ବେଳୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପୂର୍ବରୁ ଉଠାଣି ଧୂପରେ ମହାପ୍ରଭୁଙ୍କୁ ପ୍ରତ୍ୟହ ଲାଗି କରାଯାଇଥାଏ। ଏ ବାବଦରେ ଆମେ ଆଗରୁ ମାନ୍ୟବର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ପୂଜା ପଣ୍ଡା ମାନେ ଜଣେଇଛୁ ଏବଂ ଆମେ ଦାବି କରୁଛୁ ଖୁବ ଶୀଘ୍ର ରସାବଳିକୁ ଜିଆଇ ଟ୍ୟାପରେ ମାନ୍ୟତା ମିଳୁ ଏବଂ ସରକାର ଆକୁ ଅତି ଶୀଘ୍ର ଗ୍ରହଣ କରନ୍ତୁ। କେନ୍ଦ୍ରର 3 ଜଣ ଏମପି ୟାକୁ ଦାବି କରିଛନ୍ତି, ଆମେ ୟାକୁ ସ୍ୱାଗତ କରୁଛୁ ଏବଂ ମହାପ୍ରଭୁଙ୍କର ଏଇ ରସାବଳି ଭୋଗକୁ ତୁରନ୍ତ ସାମିଲ କରାଯାଉ ଏଥିରେ ଏବଂ ଆ ଦେହରେ ମହାପ୍ରଭୁଙ୍କର ମାନ ଏବଂ ଦେଶ ବିଦେଶରେ ରସାବଳିର ଯୋଉ ମହତ୍ଵ ଅଛି ଏବଂ ଇଏ ହଉଛି ସ୍ୱତନ୍ତ୍ର ଭୋଗ ଶ୍ରୀଜୀଉଙ୍କର, ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର। ଇଏ ମହାପ୍ରଭୁଙ୍କର ପ୍ରସାଦ ରୂପେ ସାରା ବିଶ୍ୱରେ ପରିଗଣିତ ହଉଛି। ଏହା ହଉଛି ଆମ ପୂଜା ପଣ୍ଡା ମାନଙ୍କର ଦାବି।
ଶ୍ରୀଯୁକ୍ତ ପତ୍ରୀ, ଯେତେବେଳେ କେନ୍ଦ୍ରାପଡ଼ା କଥା ଉଠେ ସାଧାରଣତଃ ସମସ୍ତଙ୍କ ମୁହଁରେ ରସାବଳୀର ପ୍ରଶଂସା ଉଠେ ଏବଂ ଦେଶ ବିଦେଶରେ ମଧ୍ୟ ରସାବଳୀର ସ୍ୱତନ୍ତ୍ର ପରିଚୟ ରହିଛି। ଯେତେବେଳେ ୟାକୁ ସ୍ୱତନ୍ତ୍ର ଭାବରେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଯିବ, ସେ ସମୟରେ ଆପଣ କେମିତି ଦେଖନ୍ତି, କେତେ ପ୍ରସାର ଘଟିବ ଏବଂ ସ୍ୱତନ୍ତ୍ର ଭାବରେ ଏହା ଯେ କେନ୍ଦ୍ରାପଡ଼ାରୁ ଏହାର ଆବିଷ୍କାର ହେଇଛି ବା କେନ୍ଦ୍ରାପଡ଼ାରେ ହିଁ ଏହାକୁ ଅଣାଯାଉଛି, ଏହା ଟିକେ ଆଉ ଟିକେ ଅଧିକ ପ୍ରଚାର ହେଇପାରିବ କି?
ଆଜ୍ଞା ନିଶ୍ଚିତ। ଯେତେବେଳେ ମନ୍ଦିରର ଆରମ୍ଭ ହେଲା, ମରାଠା ମାନେ ଏ ଭୋଗର ପ୍ରଚଳନ କଲେ। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପୂର୍ବରୁ ପ୍ରତ୍ୟହ ଭୋଗ କରାଯାଉଛି ଏବଂ ଏତେ ବହୁ ସଂଖ୍ୟାରେ ନହେଲେ ମଧ୍ୟ କମ ସଂଖ୍ୟାରେ ହୁଏ ଏବଂ ଏହା ମନ୍ଦିର ଭିତରେ ପ୍ରତ୍ୟହ ମିଳେ। ଆପଣ ଯେତେବେଳେ ଆସିବେ, ମହାପ୍ରଭୁଙ୍କର ମୁଖ୍ୟ ପ୍ରସାଦ ଯୋଉ ହଉଛି ରସାବଳି, ଇଏ ପ୍ରତ୍ୟହ ଆପଣ ଚାହିଁଲେ ବି ନେଇପାରିବେ। ତେଣୁ ଏଇ ରସାବଳୀର ମାନ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ଏବଂ ବିଶ୍ୱ ଦରବାରରେ ଏ ରସାବଳୀର ମର୍ଯ୍ୟାଦା ବା ଇଏ ଅକ୍ଷୁଣ୍ଣ ରହୁ ଏବଂ ଆମେ ଦାବି କରୁଛୁ ସାରା ବିଶ୍ୱବାସୀ ଏ କେନ୍ଦ୍ରାପଡ଼ାର ଯୋଉ ଗୌରବ ବା ମାନ ବା ମହାପ୍ରଭୁ ଶ୍ରୀ ବଳଦେବଙ୍କ ଏଇ ଯୋଉ ସ୍ୱତନ୍ତ୍ର ଭୋଗ, ଆକୁ ବିଶ୍ୱବାସୀ ଗ୍ରହଣ କରନ୍ତୁ ଏବଂ ଏହା ବିଶ୍ୱ ଦରବାରରେ ପରିଚିତ ହଉ। ଇଏ ହଉଛି ଆମ ସମସ୍ତଙ୍କର ମାନେ ଖୁସିର କଥା ଏବଂ ଆମେ ଚାହୁଁଛୁ
ନିଶ୍ଚିତ ଭାବରେ ଯେତେ ଶୀଘ୍ର କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବ, ଏହା ଅଧିକ ପ୍ରସାର ହୋଇପାରିବ, କାରଣ କେନ୍ଦ୍ରାପଡ଼ା ରସାବଳୀର ସ୍ୱତନ୍ତ୍ର ମାନ ରହିଛି ଏବଂ ଇଏ 400 ବର୍ଷର ପୁରୁଣା ମଧ୍ୟ। ଯଦି କହିବା ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ତେଣୁ ବିଜେଡ଼ିର 3 ଜଣ ସାଂସଦ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଆଶା କରିବା ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳୁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପତ୍ରୀ।